କ୍ରସ୍ ଭୋଟିଂ କରି ବିଜେଡିରୁ ନିଲମ୍ବିତ ହୋଇଥିବା 6 ବିଧାୟକଙ୍କୁ ଦଳର ଖୋଲା ଚ୍ୟାଲେଞ୍ଜ। କୋଟି କୋଟି ଟଙ୍କା ନେଇ ଭୋଟ ଦେଲେ, ସତ୍ସାହସ ଥିଲେ ଇସ୍ତଫା ଦେଇ ପୁଣି ଲଢ଼ନ୍ତୁ। ଯେଉଁ ଦଳକୁ ଭୋଟ ଦେଲେ ତାଙ୍କ ସାହାଯ୍ୟରେ ନିର୍ବାଚନ ଲଢ଼ି ଜିତି ଦେଖାନ୍ତୁ। ବିଜେଡି କହିଛି, ଜନ ଆକ୍ରୋଶରୁ ବଞ୍ଚିବାକୁ କ୍ରସ୍ ଭୋଟିଂ କରିଥିବା ବିଧାୟକ ଏବେ ବିଜୁ ଲିଗାସିର ସାହାରା ନେଉଛନ୍ତି। ବିଜୁ ଲିଗାସି କହୁଥିବା ନେତାଙ୍କର ଇତିହାସ ଖୋଲିଛି ବିଜେଡି। କଟକ ମଦମୃତ୍ୟୁ ଘଟଣାରେ ବିଜୟ ମହାପାତ୍ର ଓ ପ୍ରଭାତ ତ୍ରିପାଠୀଙ୍କର ନାଁ ଆସୁଥିଲା। ନିଜକୁ ମଦମୃତ୍ୟୁ ଘଟଣାରୁ ରକ୍ଷା କରିବାକୁ ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପତ୍ନୀଙ୍କୁ ରାଜ୍ୟସଭା ନିର୍ବାଚନରେ ଭୋଟ ଦେଇ ଘୋଡ଼ା ବେପାର କରିଥିଲେ ବୋଲି ଅଭିଯୋଗ ଆଣିଛି ବିଜେଡି। ବିଜୁବାବୁ ଅସନ୍ତୋଷ ହୋଇ ପ୍ରଭାତ ତ୍ରିପାଠୀଙ୍କୁ ଦଳରୁ ନିଲମ୍ବନ ଓ ବିଜୟ ମହାପାତ୍ରଙ୍କୁ ମୁଖ୍ୟ ସଚେତକ ପଦରୁ ହଟାଇଥିଲେ। ପୁଣି ଅନଙ୍ଗ ଉଦୟ ସିଂଦେଓ ରାଜ୍ୟସଭା ନିର୍ବାଚନ ଲଢ଼ିବା ବେଳେ ମଧ୍ୟ ପ୍ରଭାତ ତ୍ରିପାଠୀ କ୍ରସ୍ ଭୋଟିଂ କରିଥିଲେ। ବାପା ଯାହା କରିଥିଲେ, ପୁଅ ସେହି ରାସ୍ତାରେ ଯିବା କିଛି ନୂଆ ନୁହେଁ। ବେଇମାନକୁ ଦଳରୁ କାଢ଼ି ଉଚିତ ନିଷ୍ପତ୍ତି ନିଆଯାଇଛି।
ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳରୁ ଟିକେଟ ନେଇଛ, ନବୀନ ବାବୁଙ୍କ ଠାରୁ ଟିକେଟ ନେଇଛ, ନବୀନ ବାବୁଙ୍କ ଦସ୍ତଖତରେ ଟିକେଟ ନେଇଛ, ସତ୍ସାହସ ଅଛି ଯଦି ରେଜିଗ୍ନେସନ ଦିଅ। ଯୋଉ ଦଳରେ ଯାଇକି ବିକ୍ରି ହେଇଛ ସେଇ ଦଳରୁ ଟିକେଟ ନେଇକି ଜିତିକି ଆସ। ଆମେ ଜାଣିବୁ ତମେ ପ୍ରକୃତରେ ତମର ଲୋକପ୍ରିୟତା ଅଛି ଏବଂ ତମକୁ ଲୋକମାନେ ସାହାଯ୍ୟ କରୁଛନ୍ତି।
ମଦମୃତ୍ୟୁ ମାମଲାରୁ ନିଜକୁ ରକ୍ଷା କରିବା ପାଇଁ ଜାନକୀ ପଟ୍ଟନାୟକଙ୍କର ପତ୍ନୀ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ ସପକ୍ଷରେ ପ୍ରଭାତ ତ୍ରିପାଠୀ ଏବଂ ଅନ୍ୟ କିଛି ବିଧାୟକ ବିଜୟ ମହାପାତ୍ରଙ୍କ ପରାମର୍ଶ କ୍ରମେ ଭୋଟ ଦେଇଥିଲେ, କ୍ରସ୍ ଭୋଟିଂ କରିଥିଲେ। ଦେବୀରଞ୍ଜନ ତ୍ରିପାଠୀ ଆଜି ନୂଆ ଦଳକୁ ବିଶ୍ୱାସଘାତ କରିନାହାନ୍ତି, ଏ କଥା ତାଙ୍କ ରକ୍ତରେ ଅଛି। ବାପା ଦୁଇ ଦୁଇ ଥର ଦଳ ବିରୋଧୀ କାର୍ଯ୍ୟ କରି ଦଳରୁ ସସ୍ପେଣ୍ଡ ହେଇଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି, ପୁଅ ଠିକ୍ ସମାନ ରାସ୍ତାରେ ଯାଇଛନ୍ତି। ତେଣୁ ଆଜି ସେମାନେ ଯେତେବେଳେ ବିଜୁ ଲିଗାସି କଥା କହୁଛନ୍ତି, ଯିଏ ବାରମ୍ବାର ବିଜୁବାବୁ ବଞ୍ଚିଥିଲା ବେଳେ ବିଜୁବାବୁଙ୍କୁ ଛୁରିକାଘାତ କରିଛନ୍ତି, ଯିଏ ବିଜୁବାବୁ ବଞ୍ଚିଥିଲା ବେଳେ କ୍ରସ୍ ଭୋଟିଂ କରି ଦଳରୁ ସସ୍ପେଣ୍ଡ ହେଇଛନ୍ତି, ଆଜି ଏ ଶୈତାନର ବେଦପାଠ ନୁହଁ।
ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରିଛି କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ବାଚସ୍ପତିଙ୍କୁ ଭେଟିଛନ୍ତି। ରମେଶଙ୍କ ପୂର୍ବରୁ ସୋଫିଆ ଫିରଦୋସ ଓ ଦାଶରଥୀ ଗମାଙ୍ଗଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରିଥିଲା ଦଳ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର 3 ଜଣ ବିଧାୟକ ଦଳୀୟ ହ୍ୱିପ୍ ନ ମାନି କ୍ରସ୍ ଭୋଟିଂ କରିଥିଲେ। ସେପଟେ କଂଗ୍ରେସ ସହିତ ଧୋକା ଦେଇଥିବା ବିଧାୟକଙ୍କୁ ନେଇ ଆଗକୁ କ'ଣ କରାଯିବ ତାହାର ରଣନୀତି ପ୍ରସ୍ତୁତ କରାଯାଇଛି ବୋଲି ପିସିସି ସଭାପତି କହିଛନ୍ତି।
ଆଜି ଆମର ଏଲ୍ଓପି ସେ ଉପରେ ଗୋଟେ ଚିଠି ଦେଇଛନ୍ତି ବିଧାନସଭାରୁ ବରଖାସ୍ତ କରିବା ପାଇଁ। ସେଇଟା ଲିଗାଲ ଜିନିଷ, ସେଇଟା ହବ କି ନ ହବ, କ'ଣ ଦୃଷ୍ଟାନ୍ତ ରହିଛି, କାହିଁକି ହବ କାହିଁକି ହେଇପାରିବନି, ସେସବୁ ଉପରେ ସ୍ପିକର ମହୋଦୟ ବି ଇଣ୍ଟରପ୍ରିଟ କରିବେ ଏବଂ ଅନରେବୁଲ କୋର୍ଟ ମଧ୍ୟ ଇଣ୍ଟରପ୍ରିଟ କରିବ। ଏବେଠୁ ମୁଁ ହବ ନ ହବ ବୋଲି ମୁଁ କିଏ ଯେ କହିଦେବି?
ହେଇପାରିବ ଲାଗୁଛି ଆପଣ ଯେହେତୁ ହେଇପାରିବ?
ସୁନିଶ୍ଚିତ, ଏଥିରେ କିଛି ଡାଉଟ୍ ଅଛି?
ଏବେ ଗୋଟିଏ ନାରେଟିଭ୍ ସାମ୍ନାକୁ ଆଣୁଛି ବିଜେଡି। ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ିଲେ, ନବୀନ ବାବୁଙ୍କ ପାଇଁ ଜିତିଲେ, ଏବେ କୋଟି କୋଟି ଟଙ୍କା ନେଇ ବିକ୍ରି ହୋଇଗଲେ। ଏଭଳି ନେତାଙ୍କୁ ଲୋକେ ଉଚିତ ଜବାବ ଦେବେ ବୋଲି କହିଛି BJD. Bureau report, Kalinga TV.